କେନ୍ତା ଲେଖାଯିସି? ST। ବୁଝିଲ? ହେଁ, ବୁଝାଲା ତ? ତମେ ଭଲ ଅଛ କି? ହେଁ, ବୋଲେ କାଁ କହବ ଉତ୍ତର? ହଁ କହିବ। ହେଁ, ହଁ କହିବ ସାଇନ୍ ଲାଙ୍ଗୁଏଜରେ ୟେସ୍। ନମସ୍ତେ, ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରଣାମ। ଆହୁରି ବହୁତ ଦିନ ବାଦ ହେଲା ମୋର ଇ ନ୍ୟୁ ଭ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରିଛେଁ। ଅଦା ବେଲେ ଆଜ ନ୍ୟୁ ଭ୍ଲଗ୍ରେ ତମକେ ମାନକେ ଗୋଟେ କଲେଜ ନେ କିଛି ସାଇନ୍ ଲାଙ୍ଗୁଏଜ ମାନେ ସାଙ୍କେତିକ ଭାଷାରେ ସଚେତନତା କରୁଥିବିଟା ଦେଖବାର୍କେ ପାଇବେ। ମାନେ ଗୋଟେ ଏନ୍ତା ଗୋଟେ ବହୁତ ବଢ଼ିଆ କଲେଜ କହ ତ, ଗୋଟେ ଫେମସ୍ କଲେଜ ବହୁତ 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 ଇହାଦେ ବୁଦ୍ଧିମାନ ଷ୍ଟୁଡେଣ୍ଟ ମାନେ ସେନେ ପଢ଼ାପଢ଼ି କରଛନ୍। ସେ କଲେଜ ନେକେ ବର୍ତ୍ତମାନ ଯାଉଛେଁ କହ ତ, ସେନେ କିଛି ସାଇନ୍ ଲାଙ୍ଗୁଏଜରେ ସଚେତନତା ସୃଷ୍ଟି କରବି। ଆହୁରି ଗୋଟେ କଥା ହେଲା, ବହୁତ ଦିନ ବାଦ ମୋର୍ ଇ ବ୍ଲଗ୍ ଭିଡ଼ିଓ ଆସବାର କାରଣଟା ହେଲା ମୋର୍ ବି ମେଡ଼ିକାଲ ପ୍ରୋବ୍ଲେମ୍ ହେ, ଚାଷବାସର କିଛି କାମର ପ୍ରୋବ୍ଲେମ୍ ଲାଗି ମୋତେ କିଛି ଏଡୁକେସନାଲ୍ ବ୍ଲଗ୍ ହେନ୍ତା ବନାବାର୍ ଲାଗି ଟାଇମ୍ ନି ହେବାର୍। ତ ମୁଇଁ ତମକେ ସବୁଦିନ ଏଡୁକେସନାଲ୍ ବ୍ଲଗ୍ ଦେଖେଇ ନି ପାରେ। ତ ସେମାନେ ଯଦି ମୋର୍ ଲାଇଫ୍ ଷ୍ଟାଇଲ୍ ଭ୍ଲଗ୍କେ ପସନ୍ଦ କରବ, ମୁଇଁ ବି ଜଣେ ଡିସାବିଲିଟି ହେ। ମୋର୍ ୟୁଟ୍ୟୁବ୍ ଭିଡ଼ିଓର ମାନେ କଣ୍ଟେଣ୍ଟର ବିଷୟ ହେଲା ଡିସାବିଲିଟି ମାନଙ୍କର ଲାଇଫ୍ ଷ୍ଟାଇଲ୍, ସେମାନଙ୍କର ସମସ୍ୟା, ସେମାନଙ୍କର ଅସୁବିଧା, ସେମାନେ ସାଇନ୍ ଲାଙ୍ଗୁଏଜରେ କେମିତି କଥାବାର୍ତ୍ତା କରନ୍ତି, ତାହା ସବୁ ଦେଖବାର୍କେ ପାଇବେ। ଅତଏବ ମୁଇଁ କଲେଜକେ ଯାଉଛେଁ, ସେନେ କିଛି ସଚେତନତା ସୃଷ୍ଟି କରବି, ସେଟା ତୁମକେ ମାନେ ଦେଖବାର୍କେ ପାଇବେ। ଆହୁରି ମୋର୍ ଭିଡ଼ିଓଟା ତମକେ ମାନକେ ଯଦି କିଛି ଭଲ୍ ଲାଗୁଛେ ତ ମୋର୍ ଚ୍ୟାନେଲ୍କେ ଲାଇକ୍ ଗୋଟେ କରିଦେବ, କମେଣ୍ଟ ଗୋଟେ କରିଦେବ, ଆଉ ତୁମର ମୂଲ୍ୟବାନ ସେୟାର ଗୋଟେ କରିଦେବ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ଅନ୍ତତଃ ସେମାନେ ସବସ୍କ୍ରାଇବ୍ କରିକିରି ମୋତେ ସାହାଯ୍ୟ ସହଯୋଗ କରବ ଯେ ମୁଇଁ ଆଗ୍କେ ଏନ୍ତା ଡିସାବିଲିଟି ମାନକେ, ଦିବ୍ୟାଙ୍ଗ ମାନକେ ସାହାଯ୍ୟ ସହଯୋଗ କରବା ଲାଗି ଜାରି ରଖିପାରିବି। ଅତଏବ ବର୍ତ୍ତମାନ ଆମେ ତୁମକେ କଲେଜର ଭିଡ଼ିଓ ଦେଖାମୁ, ସେନେ କେନ୍ତା କଥାବାର୍ତ୍ତା କରବେ, ସେମାନେ ସାଇନ୍ ଲାଙ୍ଗୁଏଜ ବିଷୟରେ କେତେ ଜାନିଛନ୍, ତାହା ସବୁ ଦେଖବାର୍କେ ପାଇବେ ହେନେ। ବର୍ତ୍ତମାନ ଆଉ ଡେରି କାହିଁ କରୁଛୁଁ?
ବର୍ତ୍ତମାନ ଆମେ ଏନେ ଆସିଛୁଁ, ବିଦ୍ୟାଳୟର ନାଁ ଭେଷଜ ରମାବତୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁଣ୍ଡିକଲାଲେ ଆସିଛୁଁ। ଆମେ ତ ସବୁଦିନ ଗୋଟେ ଗୋଟେ କଲେଜ ନିକେ ଯାଇ ନି ପାରୁ, ହେନ୍ତା ଗୋଟେ ପରେ ଗୋଟେ ମାନେ ଟାଇମ୍ ଛାଡ଼ି ଛାଡ଼ି କିଛି କଲେଜକେ ଯାଇକରି ସାଙ୍କେତିକ ଭାଷାରେ ସେମାନକେ ସଚେତନ କରଛୁଁ। ସେମାନେ କିଛି ଶିଖବେ। ମାନେ ତମେ କହିଦଉଛେଁ, ଓଡ଼ିଆ ଜାଣିଥିବ, ହିନ୍ଦୀ, ଇଂଲିଶ ସବୁ କିଛି ଭାଷା ଜାଣିଥିବ, କିନ୍ତୁ ଡିସାବିଲିଟି ମାନେ ଯେମାନେ କି ଭଏଁରା କସ, ଭଏଁରା କସ କନି ସମ୍ବଲପୁରୀ ଭାଷାରେ ଭଏଁରା କୁନ୍ଦା କସ କନି, ମାନେ ସେମାନେ ଗୋଟେ ଲାଙ୍ଗୁଏଜ ବ୍ୟବହାର କରସନ୍, ମାନେ ହାତେ ଇସାରାରେ କଥାବାର୍ତ୍ତା କରସନ୍। ତ ଆମେ ଷ୍ଟୁଡେଣ୍ଟ ମାନକେ କିଛି ସଚେତନ କରୁଛୁଁ, କିଛି ଶିଖଉଛୁଁ। ବର୍ତ୍ତମାନ ଚଲ, ମୁଇଁ କହିଦଉଛେଁ ନା, ତମେ ତ ସାଇନ୍ ଲାଙ୍ଗୁଏଜ କାଣା ଜାଣିଥିବ, କାଣା କିଏ ଜାଣିଥିବ ହାତ ଟେକ ତ। କିଏ ଶୁଣିଥିବ କି ଜାଣିଥିବ ହାତ ଟେକ। ନି ଜାନି? ହେଁ, ନି ଜାନି। ମାନେ ଯେନ୍ଟା ଡିସାବିଲିଟି ବ୍ୟବହାର କରସନ୍, ସେଟା ସାଇନ୍ ଲାଙ୍ଗୁଏଜ କେନ୍ତା କରସନ୍ ଜାଣିଛ? ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ। ଇଣ୍ଡିଆନ୍ ବୋଲେ ଇଣ୍ଡିଆନ୍ କହିଲେ ତମେ ସାଇନ୍ ବୁଝୁଛ ଏଇଟା? ହେଁ, ମାନେ ଖ୍ରୀଷ୍ଟିଆନ କହେସନ୍ ନା? ହେଁ, ଖ୍ରୀଷ୍ଟିଆନ ଧର୍ମ କହେମା, ଖ୍ରୀଷ୍ଟିଆନ ମାନେ କହେସନ୍, ଆଲ୍ଲା କହେସନ୍, ସେମାନେ ଅଲଗା। ବୋଲେ ଇଣ୍ଡିଆରେ ବେଶୀ କେନ୍ ମାନକେ ଇମ୍ପୋର୍ଟାଣ୍ଟ ମନେ କରାଯାଏସି? ହିନ୍ଦୁ ମାନକେ କରାଯାଏସି କି ନି? ବୋଲେ ହିନ୍ଦୁ ମାନକେ ବୁଝାସି ଏଇଟା। ହେଲେ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ କହେସନ୍, ବୁଝିଲ? ଆଚ୍ଛା, ତମେ ଯଦି ସାଇନ୍ ଲାଙ୍ଗୁଏଜରେ କହେବ ନା, ତମେ କିପରି ଅଛ କେନ୍ତା କହେବ? ହେଁ, ହଁ, ଯଦି ତମେ ଟିକେ ବି ସାଇନ୍ ଲାଙ୍ଗୁଏଜ ଇସାରାରେ କଥାବାର୍ତ୍ତା କରିକି ଜାଣବ, ଜଣେ ଡିସାବିଲିଟି ତମକେ ହେଲ୍ପ ମାଗବା, ହେଁ, ସାହାଯ୍ୟ ସହଯୋଗ ମାଗବା, ତମେ କେନ୍ତା ହେଲ୍ପ କରବ ତାଙ୍କେ? ଯଦି ସେ ଡିସାବିଲିଟି ମନକେ କି ଜଣେ ଭିକାରୀକେ ହେଲ୍ପ କରି ନି ପାରବ, ହେଁ, ତମେ ମନ୍ଦିର ନେକେ ଯିବ, ଲାଖେ ଟଙ୍କାର ସୁନା ଧରିକିରି ଯିବ, ହେଁ, କି ନଡ଼ିଆ ଭାରେ ଧରିକିରି ଯିବ, ଭଗବାନ ତୁମର କଥା ଶୁଣମେ? ନି ଶୁନ। ଅତଏବ ଡିସାବିଲିଟି ମନକେ, ଭିନ୍ନକ୍ଷମ ମନକେ, ଯେନ୍ମାନେ କି ଅସହାୟ ଅଛନ୍ ନା, ହେଁ, ଅଲଗା ଲୋକନୁ ସାହାଯ୍ୟ ସହଯୋଗ ଚାହୁଁଛନ୍, ଯଥା ସମ୍ଭବ ସେମାନକେ ସାହାଯ୍ୟ କର। ହେଁ, ତାପରେ ତମେ କେନ୍ତା ଖାଇବ? ତମେ କିପରି ଅଛ କେନ୍ତା ଖାଇବ ସାଇନ୍ ଲାଙ୍ଗୁଏଜରେ କହିପାରବ? ହେଁ, ନି ପାର? ମୁଇଁ କହିଦଉଛେଁ ସାଇରେ। ତମେ ହେବା କି ନି? ହେଁ, ତମେ ମାନେ ଇଂରାଜୀରେ କହିବ, ଓଡ଼ିଆରେ ତ ଏଯାଏଁ ସାଇନ୍ ଲାଙ୍ଗୁଏଜ ନିହା ବାହାରେ କି ହିନ୍ଦୀରେ ବି ନିହା ବାହାରେ, କିନ୍ତୁ ଅଲଗା ଭାଷାରେ ନିହା ବାହାରେ, କେବଳ ଗୋଟେ ଭାଷା ଇଂରାଜୀରେ ବାହାରିଛେ। ତ ହାଉ are you କସମ୍, ହାଉ are you କହିବ କି ନି? ହେଁ, ତମେ କସମ୍ ବୁଝିଲ? ହେଁ, ବୁଝାଲା ତ? ତମେ ଭଲ ଅଛ କି? ହେଁ, ବୋଲେ କାଁ କହିବ ଉତ୍ତର? ହଁ କହିବ। ହେଁ, ହଁ କହିବ। ସାଇନ୍ ଲାଙ୍ଗୁଏଜରେ ୟେସ୍, ୟେସ୍। ତାପରେ ତାର ଆର ସାଇଡ଼ଟା ନୋ, ନୋ। ହେଁ, NO। ଆଚ୍ଛା, ମୁଇଁ ତମକେ ସାଇନ୍ ଲାଙ୍ଗୁଏଜ କହିଦେଲି ନା? ହେଁ, ହାଉ are you କହିଦେଲି। ହେଁ, ତମେ ବର୍ତ୍ତମାନ କହିପାରବ ଦୁଇ ଜଣ? ଦେଖ ତ, ତମେ କହ, ତାଙ୍କେ କ୍ୱେଶ୍ଚନ୍ କର। ତମେ ମାନେ ପ୍ରାକ୍ଟିକାଲ ତମେ ବି ଶିଖିପାରବ, କହିପାରବ, ପାରବ କି ନି? ଲାଗୁଛ ପାରବ? ତମେ ଦେଖ, କହ ହାଉ are you? ହେଁ, ମାନେ ଷ୍ଟୁଡେଣ୍ଟ ମାନେ ଯଦି ଶିଖବାକେ ଆଗ୍ରହ ନି କରବ ତ କିଏ ଶିଖବାକେ ଆଗ୍ରହ କରବା କହ? ହେଁ, ମୁଇଁ କହିଦଉଛେଁ, ଦେଖ, ତମେ ତାକେ କହ, ତମେ କହ, ତମେ କହ ତାକେ। ହେଁ, ତମେ ମାନେ ମଜାକ ନୁହେଁ, ତମେ ମାନେ ହସିକିରି ମଜାକରେ ଉଡ଼େଇ ଦଉଛ, କିନ୍ତୁ ଡିସାବିଲିଟି ମାନେ ବି ତମର ସଙ୍ଗେ ସମାନ। ତମେ ଅନୁମାନ କରିଦଉଛ ସେମାନେ ଶୁଣି ନି ପାର, ତମେ ସେ ତାଙ୍କର ସଙ୍ଗେ ଉଚିତ ଭାବରେ କଥାବାର୍ତ୍ତା କରି ନି ପାର, ତ ସେମାନଙ୍କର ବୁଦ୍ଧି ତମେ ତୁଳନା କରି ନି ପାର। ନହେଲେ ସେମାନେ ବି ତମର ସଙ୍ଗେ ସମାନ ହେବେ, ସେମାନେ ବି ଫ୍ୟାମିଲିର ରେସପେକ୍ଟ କରିପାରବେ, ସେମାନେ ବି କାମ କରିପାରବେ, ଜବ୍ କରିପାରବେ। କିନ୍ତୁ ଦୁନିଆର ଲୋକମାନେ ଆବଶ୍ୟକ ଭାବେ ସେ ତାଙ୍କର ସଙ୍ଗେ କଥାବାର୍ତ୍ତା କନଭରସନ୍ କରି ନି ପାର। ମୁଇଁ କାଁଜି ତମକେ ମକେ ସାଇନ୍ ଲାଙ୍ଗୁଏଜ ଶିଖଉଛେଁ ନିଜେ ଆସିକରି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଲା ଟିମ୍ ଡେ ବ୍ଲଗ୍ ଆଣ୍ଡ ଟେଚ୍। ହେଁ, ଆମ ଚ୍ୟାନେଲଟା ସୋସିଆଲ ମିଡ଼ିଆରେ ବି ବାହାରୁଛେ, ସୋସିଆଲ ମିଡ଼ିଆ ମାନେ ନ୍ୟୁଜ୍ରେ ବାହାରୁଛେ, ସମ୍ବାଦରେ ବାହାରୁଛେ। ଭଲ କାମ କରୁଛ, ଆଗକେ ଜାରି ରଖ କହୁଛନ୍। ବୋଲେ ଆମେ ଆସୁଛୁଁ ଷ୍ଟୁଡେଣ୍ଟ ମାନକେ କିଛି ଶିକ୍ଷା ଦେବାକେ, କିଛି ଶିଖାବାକେ, ସଚେତନ କରବାକେ। ତାପରେ ତମକେ ମୁଇଁ ସାଇନ୍ ଲାଙ୍ଗୁଏଜର 26 ଲେଟର ମାନେ ଏ ନୁ ଜେଡ୍ ଯା ଦେଖ ଶିଖେଇ ଦଉଛେଁ। ହେଁ, ଶିଖେଇ ଦଉଛେଁ। ବର୍ତ୍ତମାନ ଦେଖୁଛ ନି, ଫିଙ୍ଗର ସ୍ପେଲିଂ ଆଲଫାବେଟ୍ ଅଛେ। ହେଁ, ଫିଙ୍ଗର ସ୍ପେଲିଂ ସାଇନ୍ ଲାଙ୍ଗୁଏଜ କେନ୍ତା କହେସନ୍? ସାଇନ୍ ଲାଙ୍ଗୁଏଜ କହିବ ଏନ୍ତା। ଫିଙ୍ଗର ସ୍ପେଲିଂ ଅଛି, ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ। ଦେଖ, ମୁଇଁ କହିଦଉଛେଁ ଏ ନୁ ଜେଡ୍ ଯାକର। ହେଁ, ଏ ସବେ କର, ସବେ ଏ ଲେଟର ବେଗି ଦିଶୁଛି କି ତମେ ଅନୁମାନ କରବ। ଏ, ବି, ବି ଲେଟର ତ? ହେଁ, ହଁ, B, C, D, E, F। ହଁ, ଇ ଏନ୍ତା ହେବ। ଇ ଲେଟର କେନ୍ତା ଥିସି ଜାନି କେଁ? E, F, G, H, I, J, K, K, K। ଗୋଟେ ଆଙ୍ଗୁଠି କରବ, ତାପରେ ଆଙ୍ଗୁଠି ଏନ୍ତା କରବ। କେ, କେ କେ ଦିଶୁଛ ତ? ହେଁ, କେ କେ ଦିଶୁଛ ତ? ହେଁ, J, K, L, L ତ? ହେଁ, M, N, O, P, P ତ? ହେଁ, Q, R, S, S ନି ଏନ୍ତା ଲେଖା ଦିସି, S, T, U U V W X Y Y Z। Y ଏଇଟା କେନ୍ତା ୱାଇ କେନ୍ତା ହେବା? ତମେ ଲେଖସ ଏନ୍ତା ଲେଖସ ବୋଲେ ଏନ୍ତା ଗା ଘିସକନି ୱାଇ ହେବା। ଅତଏବ ମୁଇଁ ତମକେ ସାଇନ୍ ଲାଙ୍ଗୁଏଜ କହିଲି, ତମେ ତ ଥରେ ତ ଶିଖି ନି ପାର, ଶିଖି ନି ପାର ନାଇଁ ହେ। ABCD ମାନେ ଏଇଥିକେ ତମେ ନାଁ କହିପାରବ, ତମର ନାଁ କହିପାରବ, ତମର ଘର କହିପାରବ, ତମେ ସବୁ କିଛି ଜିନିଷ ଇ ଆଲଫାବେଟ୍ରେ କହିପାରବ। ମାନେ ମୋର୍ ନାଁ କହିବି ନାଇଁ ହେ, ମୋର୍ ନାଁ ତମେ କ୍ୱେଶ୍ଚନ୍ କରବ, ତମର ନାମ କ'ଣ ହେଁ, ମାନେ କଥାବାର୍ତ୍ତା ନି ମୁଇଁ କହିବି।
ତୁମର ନା କାଣା ବୋଲଛନ୍?
ହେଁ ହଁ, ବୋଲେ ମୋର୍ ନାଁ କହିବି, ଇଂରାଜୀରେ କହିଦେବି ନା ହେଁ, SANJU। ହଁ, ତମର ନାଁ କାଁ ନା? ଦେଖ ID card ମୁଇଁ ନି ଶୁନି ପାରେ, ଶୁନି ନି ପାରେ। ତମର ID card ଦେଖ, ID card ଦେଖ। ଜୁଲି ସେଠ। ହଁ, ବର୍ତ୍ତମାନ ଜୁଲି ସେଠ। ତମେ ମୁଇଁ ତମକେ ସାଇନ୍ ଲାଙ୍ଗୁଏଜରେ କହିଛ, ତମର ନାଁ କୁହ ଏଖାନ। ସାଇନ୍ ଲାଙ୍ଗୁଏଜ ଜୁଲି ସେଠ। ନା ହଁ, 5 ମିନିଟ୍, 5 ମିନିଟ୍ ଦେଖ, 5 ମିନିଟ୍, 5 ମିନିଟ୍ ଯିବ। ଜୁଲି ସେଠ କହ। LIII Julie. ବର୍ତ୍ତମାନ ଆମେ ବ୍ଲଗ୍ କିନେ ଶେଷ କରୁଛୁଁ। ବର୍ତ୍ତମାନ ଷ୍ଟୁଡେଣ୍ଟ ମାନଙ୍କର ଟାଇମ୍ ହେଇଗଲା, ସେ ତାଙ୍କର ବର୍ତ୍ତମାନ ଟାଇମ୍ 10 ବଜିଗଲା, ତାଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲା। ତ ଆମେ ବ୍ଲଗ୍କେ ବର୍ତ୍ତମାନ ଶେଷ କରୁଛୁଁ। ନେକ୍ସଟ ବ୍ଲଗ୍ ଆମେ ଯିମୁ ନିହାତି ବଡ଼ା ବାହାଲ କଲେଜ ଅଛି, ସେ କଲେଜ ନେଇକି ଯିମୁ, କିଛି ଟେଷ୍ଟ ବ୍ଲଗ୍ ବନାମୁ। ତ ବର୍ତ୍ତମାନ ଆମେ ବ୍ଲଗ୍କେ ଏତ୍କିରେ ସୀମିତ କରୁଛୁଁ। ଆପଣମାନକେ ଯଦି ଆମର ବ୍ଲଗ୍ଟା ଭଲ୍ ଲାଗଲା, ଆମର କାମ ଭଲ୍ ଲାଗଲା, ଡିସାବିଲିଟି ମାନକେ ମାନେ ଯେନ୍ମାନେ ଅସହାୟ ଅଛନ୍ ସେମାନକେ ସାହାଯ୍ୟ ସହଯୋଗ କରୁଛୁଁ, ତ ଆପଣମାନକେ ଆମର ଭିଡ଼ିଓ ଭଲ୍ ଲାଗଲା, ଆମର କାମ ଭଲ୍ ଲାଗଲା, ତ ଲାଇକ୍ ଗୋଟେ କରିଦେବ, କମେଣ୍ଟ ଗୋଟେ କରିଦେବ, ଆଉ ସେୟାରଟେ ନିଶ୍ଚିତ କରବ। ଆଉ ଯେନ୍ମାନେ ନୂଆ ଆମର ଭିଡ଼ିଓକେ ଦେଖୁଛ ସେମାନେ ଅନନ୍ତ ସବସ୍କ୍ରାଇବ୍ ଟିକେ କରିଦେବ। ବର୍ତ୍ତମାନ ବ୍ଲଗ୍ ଏତ୍କିରେ ସୀମିତ ରଖ୍ଲୁ।